ଘରକୁ ଫେରିଲେ ଅଭିନେତା ବାବୁସାନ ମହାନ୍ତି। ଚେନ୍ନାଇରୁ ଇଣ୍ଡିଗୋ ଫ୍ଲାଇଟ୍ରେ ଆସି ଭୁବନେଶ୍ୱର ଜଗନ୍ନାଥ ବିହାର ସ୍ଥିତ ଘରକୁ ଗଲେ। କାଲି ହୋଇପାରେ ପଚରାଉଚରା। ସେପଟେ କମିଶନରେଟ୍ ପୋଲିସକୁ ସୁରକ୍ଷା ମାଗିଲେ ଅପରାଜିତା। ଘର ଆଗରେ ପ୍ରବଳ ଭିଡ଼ ଜମୁଥିବାରୁ ମାଗିଲେ ସୁରକ୍ଷା। କାଶୀପୁରରେ ସଙ୍ଗୀନ ହେଉଛି ହଇଜା ସ୍ଥିତି। ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି। ଡାକ୍ତରଖାନା ଯିବା ରାସ୍ତାରେ ପ୍ରାଣ ହରାଇଲେ ସୁନି ମାଝୀ। ଆକ୍ରାନ୍ତଙ୍କ ସଂଖ୍ୟା 315କୁ ବୃଦ୍ଧି। ଜିଲ୍ଲାପାଳ କହିଲେ 297ଟି ଗାଁରେ କରାଯାଉଛି ସର୍ଭେଲାନ୍ସ। କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ। ବାଲେଶ୍ୱର ସହଦେବ ଖୁଣ୍ଟାରୁ 1 କେଜି 50 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲା ଏସ୍ଟିଏଫ୍। ମୁଖ୍ୟ ଅଭିଯୁକ୍ତ ଶେଖ ମେଜୁ ଗିରଫ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ଦିଆଗଲା ସୂଚନା। ଭିଜିଲାନ୍ସ ଜାଲରେ ଜିଲ୍ଲା ଶିକ୍ଷା ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ ସିଂଙ୍କ ଘରେ ରେଡ୍। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଡିଇଓ। ଆଉ 3 ଦିନ ପରେ ଚାକିରିରୁ ନେଇଥାନ୍ତେ ଅବସର। ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଘୋଷଣା କଲେ ରେଜଲ୍ଟ। ସିଭିଲ ଇଞ୍ଜିନିୟରିଂରେ ସଞ୍ଜୀବ ପ୍ରଧାନ ଟପ୍ପର, ଏମବିଏରେ ଶ୍ରଦ୍ଧାରବିନ୍ଦ, ଏମସିଏରେ ଈଶାନ୍ତ କୁମାର ନାୟକ ଟପ୍ପର। ଅପରାହ୍ନ 4ଟାରେ ବାହାରିବ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ। ତୃତୀୟ ଦିନ ପାଇଁ ଇଡିରେ ହାଜର ହେଲେ ସୋନିଆ ଗାନ୍ଧୀ। ଝିଅ ପ୍ରିୟଙ୍କାଙ୍କ ସହିତ ଦିନ 11ଟା ବେଳେ ଇଡି କାର୍ଯ୍ୟାଳୟରେ ପହଞ୍ଚିଲେ ସୋନିଆ। ଗତକାଲି 6 ଘଣ୍ଟା ଧରି ହୋଇଥିଲା ଜେରା। ସଂସଦ ପରିସରରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ବିରୋଧୀ ସାଂସଦଙ୍କ ଧାରଣା। କର୍ଣ୍ଣାଟକର ଦକ୍ଷିଣ କନ୍ନଡ଼ ଜିଲ୍ଲାରେ ବିଜେପି ନେତାଙ୍କୁ ହତ୍ୟା। ବିଜେପି ଯୁବମୋର୍ଚ୍ଚା ନେତା ପ୍ରବୀଣ ନେଟ୍ଟାରୁଙ୍କୁ ଅତି ନିର୍ମମ ଭାବେ ହତ୍ୟା କଲେ ଦୁର୍ବୃତ୍ତ। ବିରାଟ ଶୋଭାଯାତ୍ରାରେ ନିଆଗଲା ମରଶରୀର। ବିଜେପି କର୍ମୀଙ୍କ ପକ୍ଷରୁ ଜୋରଦାର ବିକ୍ଷୋଭ।